ବାଲେଶ୍ୱରରୁ ପଶ୍ଚିମବଙ୍ଗକୁ ଚାଉଳ ଚୋରା ଚାଲାଣ ହେଉଥିବା ବେଳେ ପୋଲିସ ଚଢ଼ାଉ କରି 30 କ୍ୱିଣ୍ଟାଲ ଚାଉଳକୁ ଜବତ କରିଛନ୍ତି। ତେବେ ବାଲେଶ୍ୱର ଜିଲ୍ଲା ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥରେ ପଶ୍ଚିମବଙ୍ଗକୁ ପିଡିଏସ୍ ଚାଉଳ ଚୋରା ଚାଲାଣ ହେଉଥିବା ସମୟରେ ରୂପସା ପୋଲିସ ଚଢ଼ାଉ କରି ଗାଡ଼ିରେ ଥିବା 30 କ୍ୱିଣ୍ଟାଲ ଚାଉଳକୁ ଜବତ କରିଛନ୍ତି। କିନ୍ତୁ ପୋଲିସର ଚଢ଼ାଉ ସମୟରେ ଚାଳକ ଜଣକ ଫେରାର ହୋଇଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଏକ ପିକଅପ୍ ଭ୍ୟାନ୍ରେ ପିଡିଏସ୍ ଚାଉଳ ପଡ଼ୋଶୀ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଉଥିବାର ଖବର ପାଇ ରୂପସା ଥାନା ଅଧିକାରୀ ସଚିଦାନନ୍ଦ ଗିରି ଥାନା ସମ୍ମୁଖରୁ ପିକଅପ୍ଟିକୁ କାବୁ କରିଥିଲେ। କିନ୍ତୁ ଚାଲାଣ କରାଯାଉଥିବା ଚାଉଳର ଆବଶ୍ୟକୀୟ କାଗଜପତ୍ର ନଥିବାରୁ ଚାଳକ ଜଣକ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ପରେ ଥାନା ଅଧିକାରୀ ପିକଅପ୍ ସମେତ ସେଥିରେ ଭର୍ତ୍ତି ଥିବା 30 କ୍ୱିଣ୍ଟାଲ ଚାଉଳକୁ ଜବତ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛନ୍ତି। ସେପଟେ ଉକ୍ତ ଚାଉଳ ବାଲେଶ୍ୱରର ଦୀପ୍ତିକାନ୍ତ ସାହୁଙ୍କର ବୋଲି ଗାଡ଼ିରେ ଲାଗିଥିବା ବ୍ୟାନରରୁ ଜଣାପଡ଼ିଛି। ତେଣୁ ଖବର ପାଇ ଏସ୍ଡିପିଓ ମାନସ କୁମାର ଦେଓ ରୂପସା ଥାନାରେ ପହଞ୍ଚି ଥାନା ଅଧିକାରୀଙ୍କ ସହଯୋଗରେ ଅଧିକ ତଦନ୍ତ ଜାରି ରଖିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।